ଡ୍ରାଇ ଫ୍ରୁଟ୍ସ ଭାବରେ କାଜୁ ଆମ ସମସ୍ତଙ୍କର ପ୍ରିୟ ଏବଂ ଓଡ଼ିଶାର ରମ୍ଭା ଅଞ୍ଚଳ କାଜୁ ଚାଷ ପାଇଁ ବେଶ ପ୍ରସିଦ୍ଧ। ଏକୁ କାଜୁର ହବ୍ ବୋଲି କୁହାଯାଏ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ବି। ଆମେ ଆଜି ଯାହାର ସକ୍ସେସ୍ ଷ୍ଟୋରି ଦେଖେଇବୁ, ସେ ଜଣେ କାଜୁ ଚାଷୀ ଏବଂ ତାଙ୍କର ଗୋଟେ ପ୍ରୋସେସିଂ ୟୁନିଟ୍ ଅଛି। ଆରମ୍ଭ କରିଥିଲେ ଗୋଟେ ଛୋଟ ଲୋକାଲ ବ୍ୟବସାୟରୁ, ଆଜି ସିଏ ଦେଇଛନ୍ତି 100ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ। ଦେଖିବା ଇଏ ରିପୋର୍ଟ ସରୋଜ ସାମଲଠୁ ରମ୍ଭାରୁ। କାଜୁ ବା କାଜୁ ବାଦାମ ଡ୍ରାଇ ଫ୍ରୁଟ୍ସ ଭାବେ ତ ବେଶ ଲୋକପ୍ରିୟ, କିନ୍ତୁ ଆଜି ଯେତେବେଳେ ଅନେକ ଭେଗାନ ବା ପ୍ରାଣୀଜ ଖାଦ୍ୟକୁ ବି ଖାଉନାହାନ୍ତି, ସେତେବେଳେ ଦେଶ ବିଦେଶରେ କାଜୁ ବାଦାମର ଚାହିଦା ବେଶ ବଢ଼ି ବଢ଼ି ଚାଲିଛି। ଗଞ୍ଜାମର ରମ୍ଭାକୁ କାଜୁର ହବ୍ ବୋଲି ଜଣାଯାଏ। ସମୁଦ୍ର ଉପକୂଳ ଅଞ୍ଚଳରେ ହୋଇଥିବାରୁ ଏଠି ବ୍ୟାପକ କାଜୁ ଗଛ ରହିଛି, ଯାହାଫଳରେ କଞ୍ଚା ମାଲର ଅଭାବ ରହିନଥାଏ। ରମ୍ଭାରେ 100ରୁ ଅଧିକ କାଜୁ ପ୍ରୋସେସିଂ ୟୁନିଟ୍ ରହିଛି। ତା ଭିତରେ ରହିଛି ମୁରଲି ଫୁଡ୍ ପ୍ରୋସେସିଂ ୟୁନିଟ୍। ଏଠି ୱେୟାର ହାଉସିଂ ଫ୍ୟାସିଲିଟି ଠାରୁ ନେଇ ପ୍ୟାକେଜିଂ ପର୍ଯ୍ୟନ୍ତ ସବୁ ପ୍ରକାର ସପୋର୍ଟ ସିଷ୍ଟମ ଭଳି ସୁବିଧା ଥିବାରୁ ଦେଶର ବିଭିନ୍ନ ବଡ଼ ବଡ଼ ସହର ଭଳି ରମ୍ଭା କାଜୁ ବ୍ୟବସାୟ କ୍ଷେତ୍ରରେ ଏକ ପରିଚିତ ନାଁ।
କାଜୁ ଶିଳ୍ପ ପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁତ ସଫ୍ଟ କର୍ଣ୍ଣର ଅଛି ଆଉ ସରକାରଙ୍କର ବି ପ୍ରୋତ୍ସାହନ ଭଲ ଅଛି। ଏବେ ଆମେ 10 ବର୍ଷ ଭିତରେ ଗଞ୍ଜାମ କାଜୁ କ୍ଲଷ୍ଟର ହେଲା ପରେ ଏଇଠି ଗୋଟେ ଲୋକାଲାଇଜେସନ୍ ଅଫ୍ ଇଣ୍ଡଷ୍ଟ୍ରି ଯେମିତି ହୁଏ, ମାନେ ଆପଣଙ୍କର କଞ୍ଚା କାଜୁର ୱେୟାର ହାଉସିଂ, ଆପଣଙ୍କର ବାଇ ପ୍ରଡ଼କ୍ଟର ପ୍ରୋସେସିଂ, ପ୍ୟାକିଂ ମେଟେରିଆଲ୍ ସପ୍ଲାଇ, ଆପଣଙ୍କର ବ୍ୟାଙ୍କିଂ ଫ୍ୟାସିଲିଟିଜ୍, ଲଜିଷ୍ଟିକ୍ ଫ୍ୟାସିଲିଟିଜ୍, ଏସବୁ ଏଇଠି ଆସ୍ତେ ଆସ୍ତେ କ୍ରିଏଟ୍ ହେଇଗଲା। ଆସ୍ତେ ଆସ୍ତେ କ୍ରିଏଟ୍ ହେଲା ପରେ ଏଇଠି ବର୍ତ୍ତମାନ ମାନେ ରମ୍ଭା ବିକମ୍ସ ୱାନ୍ ଅଫ୍ the ମାର୍କେଟରେ, ବାହାର ଷ୍ଟେଟ୍ରେ, ବାହାର ଯଦି ବଡ଼ ବଡ଼ ସିଟିର ଯେଉଁମାନେ ଦିଲ୍ଲୀ, ରାୟପୁର, ଆପଣଙ୍କର ପାଟନା, ଆଗ୍ରା, ଜୟପୁର, ଏସବୁ କଷ୍ଟମର, କାଶ୍ମୀର, ଲୁଧିଆନା, ଏମାନେ ସବୁ ଜାଣିଲେ ଯେ ରମ୍ଭା ଗୋଟେ ଜାଗା ଯେଉଁଠି ଯେତେବେଳେ ଯେଉଁ କ୍ୱାଣ୍ଟିଟିର, ଯେଉଁ କ୍ୱାଲିଟିର କାଜୁ ଚାହିଁଲେ ମିଳିପାରିବ। ଯେମିତି ଟାଇପ୍ର ଏଠି ବ୍ୟବସାୟୀମାନେ, ଯେଉଁ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ସେଇ ମାନେ କମିଟମେଣ୍ଟ ଅନୁସାରେ ସପ୍ଲାଏ କରିପାରୁଛନ୍ତି। ସେଥିପାଇଁ ଏଇଟା ଗୋଟେ କାଜୁ ହବ୍ ହେଇଗଲା।
ରମ୍ଭାକୁ ଗତ 10 ବର୍ଷ ତଳେ ହିଁ କାଜୁ ହବ୍ ଭଳି ମାନ୍ୟତା ମିଳିଛି। ଜଗବନ୍ଧୁଙ୍କ କାଜୁ ବ୍ୟବସାୟ ତାଙ୍କ ପିଢ଼ିରୁ ଆରମ୍ଭ ହୋଇନି। 1965 ମସିହାରେ ଏଠି ତାଙ୍କ ଜେଜେବାପା ଗୋବିନ୍ଦ ଚନ୍ଦ୍ର ପଣ୍ଡା ପ୍ରଥମେ ଆରମ୍ଭ କରିଥିଲେ କାଜୁ ବ୍ୟବସାୟ। କେବଳ ରମ୍ଭା ନୁହେଁ, ସାରା ଓଡ଼ିଶାରେ ତାହା ଥିଲା ପ୍ରଥମ କାଜୁ ୟୁନିଟ୍। ସେତେବେଳେ ମେସିନ୍ ତ ନଥିଲା, ସବୁକିଛି ହାତରେ ହେଉଥିଲା। ହାଣ୍ଡିରେ ମୁଢ଼ି ଭଳି କାଜୁ ମଧ୍ୟ ଭଜା ଯାଉଥିଲା। ପରେ ତାଙ୍କ ବାପା ଚଳାଇଲେ ବ୍ୟବସାୟ, ବ୍ୟବସାୟ ବି ବଢ଼ିଲା। ସେବେ ବର୍ଷକୁ 2ରୁ 3 ମାସ ଚାଲୁଥିଲା ବ୍ୟବସାୟ, ଏବେ ବର୍ଷକୁ 300ରୁ ଅଧିକ ଦିନ ଚାଲୁଛି। ଆଉ ପ୍ରାୟ ସବୁକିଛି କରାଯାଉଛି ମେସିନ୍ରେ।
ଆଗରୁ ର କାଜୁନଟ୍ ପ୍ରୋସେସିଂଟା ପୁରା ମାନୁଆଲ୍ ଥିଲା, ଗୋଟେ ପ୍ରିମିଟିଭ୍ ମେଥଡ଼, ଯେଉଁ ଆପଣଙ୍କର ଡ୍ରମ୍ ରୋଷ୍ଟିଂ ମେଥଡ଼ରେ ଚାଲୁଥିଲା। ତ ସେଇଟାକୁ ପ୍ରଶାସନର ଟିକେ ଅବଜେକ୍ସନ୍ ଥିଲା, କିନ୍ତୁ ପ୍ରଶାସନର ସହାୟତାରେ ହିଁ ବିଭିନ୍ନ ପ୍ରକାରର ଆପଣଙ୍କର subsidy, machinery subsidy, capital interest subsidy, interest subsidy ଏସବୁ ଆସିଲା ପରେ ଲୋକ ବ୍ୟାଙ୍କକୁ ଯିବା ପ୍ରିଫର କଲେ, ଲୋନ୍ ନେବା ଆଣିବା ସୁବିଧା ହେଇଗଲା। ତ ସବୁ ରିପ୍ଲେସ୍ ହେଲା ମେସିନାରୀ। ମେସିନାରୀ ଆସିଗଲା ବି ଯେହେତୁ ବହୁତ ମାନେ ଏବେ ଯେତିକି ପ୍ରଡ଼କ୍ସନ୍ ହେଉଛି, 10 ବର୍ଷ ତଳେ ତାର 10 ଭାଗରୁ ଭାଗେ ପ୍ରଡ଼କ୍ସନ୍ ହେଉନଥିଲା। ଏଇ ଭିତରେ ମେସିନାରୀ ଆସିଲା ପରେ ଲେବରର କିଛି ରିପ୍ଲେସମେଣ୍ଟ ହେଇନି। ଲେବର ସେଇ ଲେବର ଯେତିକି ଆଗରୁ କାମ କରୁଥିଲେ, ଏବେ ବି ତାଠୁ ଅଧିକ କାମ କରୁଛନ୍ତି, କିନ୍ତୁ ପ୍ରଡ଼କ୍ସନ୍ ବଢ଼ିଗଲା।
ସରକାରଙ୍କର ବିଭିନ୍ନ ଯୋଜନାରେ ସବସିଡି ଏବଂ ବ୍ୟାଙ୍କର ସହଯୋଗ ଫଳରେ ଏବେ ମେସିନ୍ର ଉପଯୋଗ ବଢ଼ିଛି ଆଉ ଉତ୍ପାଦନ ବି। ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କର୍ମଚାରୀ ଖୁସିରେ କାମ କରୁଛନ୍ତି ଆଉ ସେଥିପାଇଁ ଉତ୍ପାଦନ ବି ବଢ଼ି ବଢ଼ି ଚାଲିଛି।
ଆମର ଫାଷ୍ଟ ପ୍ରାୟୋରିଟି ରହୁଛି ଯେ ହାଇଜେନିକ୍ ଆଟମୋସ୍ଫିୟର। ଯେହେତୁ ଆମେ ଫୁଡ଼୍ ପ୍ରୋସେସିଂ ବିଜନେସ୍ କରୁଛୁ, ଆମକୁ ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଆପଣଙ୍କର ଏଜେନ୍ସିସ୍ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ହେଲ୍ପ କରୁଛନ୍ତି, ଇଏ କରୁଛନ୍ତି, ଦୀପା ଭଳିଆ ସମସ୍ତେ, ଆଉ ଆଗରୁ ୟୁନିଡୋ, ବିଭିନ୍ନ ପ୍ରକାର ଏଜେନ୍ସି ସବୁ ଆମକୁ ସେମାନେ ପ୍ରଥମ କଲେ ଯେ ଆପଣଙ୍କର ଯେଉଁ ପରିବେଶଟା, ସେଇଟାକୁ ଆପଣ ଆଗେ ହାଇଜେନିକ୍ କରନ୍ତୁ। ତ ସେଇଟା ଆମର ଫାଷ୍ଟ ପ୍ରାୟୋରିଟି।
ସେକେଣ୍ଡ ପ୍ରାୟୋରିଟି ହେଲା ଆମର ଯେଉଁ ଏଠି ଯେହେତୁ ଗୁଡ଼ିଏ ଝିଅ କାମ କରୁଛନ୍ତି, ଆମେ ତାପରେ ନେକ୍ସଟ ପ୍ରାୟୋରିଟି ହେଉଛି ଆମର ସୁରକ୍ଷା। ଏ ଯେଉଁ ମାନେ କାର୍ଯ୍ୟସ୍ଥଳର ଯେଉଁ ସୁରକ୍ଷା, ସେଇଟା ଆମେ ଏଠି ଭଲ ଭାବରେ ମେଣ୍ଟେନ୍ କରୁଛୁ। CCTV ସର୍ଭେଲାନ୍ସ ରଖିଛୁ, ସିକ୍ୟୁରିଟି ସିଷ୍ଟମ୍ ରଖିଛୁ, ଆମର ଗୋଟେ ଇଣ୍ଟରନାଲ୍ ଯେଉଁ ସୁପରଭାଇଜର ସିଷ୍ଟମ୍ ଗୋଟେ ଅଛି। ତ ସେଇ ସବୁ ଇଏରେ ଝିଅମାନେ ଏଠି ମାନେ ସୁରକ୍ଷିତ ଭାବରେ ଆଉ ମନ ଖୁସିରେ ଯେଉଁ ଲେବର ପୋଟେନ୍ସିଆଲ ଯେଉଁ ମିଳୁଛି, ସେଇଟା ଆମର ସକ୍ସେସର ମୁଖ୍ୟ କାରଣ।
ଚିଲିକାରେ ମାଛ ଧରା ପରେ ଅନେକ ସମୟରେ କଟକଣା ରହୁଥିବାରୁ ମତ୍ସ୍ୟଜୀବୀଙ୍କ ରୋଜଗାର ହୋଇପାରୁନଥିଲା। ସେଥିପାଇଁ ରାଜ୍ୟ ବାହାରକୁ ଅନେକ ଯାଉଥିଲେ କାମ ପାଇଁ। ଏବେ ଘରର ମହିଳାଙ୍କୁ କାମ ମିଳିଯାଉଛି କାଜୁ ୟୁନିଟ୍ରେ। ଫଳରେ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ କ୍ଷେତ୍ରରେ ବି ସେମାନେ ଉନ୍ନତ ହୋଇପାରିଛନ୍ତି। ଏହି କାଜୁ ୟୁନିଟ୍ରେ 100ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ଭିତରେ ଅଛନ୍ତି 90% ମହିଳା। ସରକାରୀ ଗାଇଡଲାଇନ୍ ଅନୁସାରେ ଏମାନଙ୍କ ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିଥାଏ।
ଚିଲିକାରେ ଯେଉଁ ମାଛ ବନ୍ଦ ହେଇଗଲା ପରେ ମତ୍ସ୍ୟଜୀବୀ ହଉ, ଅଣ ମତ୍ସ୍ୟଜୀବୀ ହଉ, ଯେଉଁମାନେ ବି ହଉ, ସେମାନଙ୍କୁ ସ୍ତ୍ରୀ ଲୋକମାନେ ଯେଉଁ ଘରେ ଖାଲି ବସିଥିଲେ, ଏ କାଜୁ ହେବା ଦ୍ୱାରା ସେମାନେ ନିଶ୍ଚୟ ଭାବେ ଏଥିରେ ଶିଳ୍ପରେ ନିୟୋଜିତ ହେଇକି ତାଙ୍କ ପରିବାରର ରୋଜଗାରକୁ ବୃଦ୍ଧି କରିପାରିଛନ୍ତି।
ଚିଲିକାରେ ଜାଲ ବସିଥିବ, ଜାଲ ଭାସୁଥିବ। ଜାଲ ତ ଆଜ୍ଞା ବି କମ୍ କମ୍ ପଇସା ନୁହଁ। ଜାଲ ଥରେ ଭାସିଗଲେ ପୁରା ହତାଶିଆ। ଆଉ ମୋର ଚାରିଟା ଝିଅ, ଆଉ କାମ କରିବାକୁ ଏଠିକି ଆସିଲୁ। ଛାଇ ତଳେ କାମ କରୁଛୁ। ସବୁ କ୍ୟାମେରା, ସିସି କ୍ୟାମେରା ଚାରିପଟେ ଲାଗିଛି, ସିକ୍ୟୁରିଟି ଅଛନ୍ତି।
ସ୍ୱାମୀମାନେ ତ ସବୁଦିନ ଦାଦନ ବାହାରେ ରହିଲେ, ସେଥିରେ ପେଟ ପୋଷଣ ହେଲାନି ଯେ ଜଣେ ପରିବାର ଅର୍ଜିଲେ ତ ହେବନି ନା ପେଟ ପୋଷଣ। ସେଥିଲାଗି ଆମେ ସ୍ତ୍ରୀ ଲୋକ ଆସିଲୁ ଘର ଗୋଡ଼ କାଢ଼ିକି ଯେ ଏଠି ମାତ୍ର ବହୁତ ସୁରକ୍ଷିତ, ସବୁ ଫ୍ୟାସିଲିଟି ମିଳୁଛି।
ମୁଁ ବିଏ ପାସ୍ କରିଛି, ଓକିଲାତି ବି ଜଏନ୍ ହେଇଥିଲି। ସ୍ୱାର୍ଥ ଦୃଷ୍ଟିରୁ, ବାପା ମାଆଙ୍କର ଅସୁବିଧା ଦୃଷ୍ଟିରୁ ମୁଁ ଓକିଲାତି ବର୍ଷେ ଖଣ୍ଡେ ଯାଇକି ଆଉ ଯାଇପାରିଲିନି। ବାକି ମୁଁ ଏଠୁ ଦେଖିଲି, ବାହାରୁ ଯିବା ଅପେକ୍ଷା ଗାଁ ପାଖରେ, ଘର ପାଖରେ ଗୋଟେ କାମଟେ ମିଳିଲା। ଯେହେତୁ ଏଠି କାମ କରି ମୋର ପରିବାର ପ୍ରତିପୋଷଣ କରୁଛି ଆଉ।
ମହିଳାମାନେ ଏଠି କାମ କରୁଥିବାରୁ ସୁରକ୍ଷାକୁ ଏଠି ବେଶ୍ ଗୁରୁତ୍ୱ ଦିଆଯାଏ। ସିସିଟିଭି କ୍ୟାମେରା ସର୍ଭେଲେନ୍ସରେ ଏଠି କାମ କରୁଛି ଏ ୟୁନିଟ୍। କାଜୁର ଡିମାଣ୍ଡ ଏବେ ସାରା ବିଶ୍ୱରେ ବଢ଼ି ଚାଲିଛି। 50 ଲକ୍ଷ ଟନ୍ରୁ ଅଧିକ ରହିଛି କାଜୁର ଡିମାଣ୍ଡ। ମୁରଲି ଫୁଡ୍ ପ୍ରଡକ୍ଟସ୍ ବର୍ଷକୁ ଏବେ 20ରୁ 30 କୋଟିର ବ୍ୟବସାୟ କରୁଛନ୍ତି। କାଜୁର ବିଭିନ୍ନ ଗ୍ରେଡ୍ ରହିଛି ଆଉ ଗ୍ରେଡ୍ ଅନୁସାରେ ତାର ମୂଲ୍ୟ ବି ଭିନ୍ନ ଭିନ୍ନ।
ଆମର କଷ୍ଟମରକୁ ନେଇକି ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ଡେଭଲପ୍ କରୁଛୁ। ଯଦିଓ ଇଣ୍ଟରନ୍ୟାସନାଲ୍ ଗୋଟେ ସିଷ୍ଟମ୍ ଅଛି, ତାକୁ ମ୍ୟାଚ୍ କରିକି କରାହେଉଛି, କିନ୍ତୁ ତଥାପି ଲୋକାଲ୍ କଷ୍ଟମର, ଯେହେତୁ ଆମେ ଲୋକାଲରେ ବିକୁଛୁ, ଲୋକାଲ୍ କଷ୍ଟମରକୁ ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଆମେ କାମ କରୁଛୁ। ମ୍ୟାଙ୍ଗଲୋରରେ 30-35 ପ୍ରକାର କରୁଛନ୍ତି, ଆମେ ଏଇଠି ପାଖାପାଖି 17-18 ପ୍ରକାର କରୁଛୁ। ଯେମିତି ଗୋଟା କାଜୁ, ହୋଲ୍ସ କାଜୁ, କାଜୁର ପ୍ରାଇସ୍ 300 ଟଙ୍କା ଅଛି। ସବୁଠୁ ଭଲ 160ର ପ୍ରାଇସ୍ ନା 950 ଟଙ୍କା ଅଛି, ବୁଝିଲେ। ତ ହୋଲ୍ସକୁ ଏବେ ବି ପ୍ରିଫରେନ୍ସ ଦିଆଯାଉଛି, କିନ୍ତୁ ଯେହେତୁ ପ୍ରଡ଼କ୍ସନ୍ ବଢ଼ିଲାଣି, ମେସିନ୍ ଲାଗୁଛି, ହ୍ୟାଣ୍ଡରେ ସେ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା ଯେ ପ୍ରଡ଼କ୍ସନ୍ ବ୍ରୋକେନ୍ କମ୍ ରହୁଥିଲା। ଏବେ ଟିକେ ବ୍ରୋକେନ୍ ଅଧିକ ହେଉଛି, କିନ୍ତୁ କ୍ୱାଲିଟି ବହୁତ। ଯେମିତି ଏବେ ଆଜିର ଡେଟ୍ରେ ଆମ ୱାନ୍ସ ଅପନ୍ ଏ ଟାଇମ୍ ଆମକୁ ଟିକେ ସବ୍ ଷ୍ଟାଣ୍ଡାର୍ଡ଼ର ବୋଲି ଭାବୁଥିଲେ, କିନ୍ତୁ ଆଜି ଡେଟ୍ରେ ଆମେ ମ୍ୟାଙ୍ଗଲୋର, ଅନ୍ୟ ଦେଶର ଯେକୌଣସି ଷ୍ଟେଟ୍ର କ୍ୱାଲିଟିକୁ ପାର ମ୍ୟାଚିଂ କରିକି କାମ କରୁଛୁ।
କେବଳ କାଜୁ ନୁହେଁ, କାଜୁର ଚୋପାର ବି ପ୍ରୋସେସିଂ କରାଯାଉଛି। ଆଗରୁ କାଜୁ ଚୋପା ଲୋକଙ୍କୁ ଜାଳେଣୀ ପାଇଁ ଦେଇ ଦିଆଯାଉଥିଲା, କିନ୍ତୁ ଏବେ କାଜୁ ଚୋପାରୁ ତେଲ ବାହାର କରାଯାଇ ସେ ତେଲ ବି ବିକ୍ରି ହେଉଛି। କମ୍ପାନୀ ଖର୍ଚ୍ଚର 8% ଏଇଥିରୁ ହିଁ ଭରଣା ହୋଇପାରୁଛି।
ପ୍ରଥମେ ଆମେ କାଜୁର ଯେଉଁ ଚୋପା ଗୋଟେ ବାହାରୁଥିଲା ଆମର, ସେଗୁଡ଼ାକୁ ଆମେ ଲୋକଙ୍କୁ ଜାଳେଣୀ ପାଇଁ ବିକି ଦେଉଥିଲୁ। ଏବେ ଆମର ରମ୍ଭାରେ ଯେଉଁ କାଜୁ କ୍ଲଷ୍ଟର ହେଲା, ଶ୍ରୀ ଜଗନ୍ନାଥ କାଜୁ କ୍ଲଷ୍ଟର ପ୍ରାଇଭେଟ୍ ଲିମିଟେଡ଼, ତାଙ୍କ ଦ୍ୱାରା ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଠୁ କାଜୁ ତେଲରୁ, କାଜୁ ଚୋପାରୁ ତେଲ ବାହାରିବା ପାଇଁ। ଏ ତେଲର ବାହାରକୁ, ଓଡ଼ିଶା ବାହାରକୁ ଆମେ ବିଭିନ୍ନ ଜାଗା ପଠଉଛୁ, ଫର୍ନେସ୍ ଅଏଲ୍ ପାଇଁ ୟୁଜ୍ ହେଉଛି। ଏରେ ଏହାର ଯେଉଁ ବାହାରୁଛି ଖଦା ବା କେକ୍, ଏରେ ସେଗୁଡ଼ାକ ବି ବିଭିନ୍ନ ଶିଳ୍ପରେ ବଏଲରରେ ଜାଳେଣୀ ପାଇଁ ବ୍ୟବହାର ହେଉଛି। ଏବେ କାଜୁର ସେଲ୍ ଆଗ ଯେଉଁ ର କାଜୁର ବର୍ତ୍ତମାନ ପାଖାପାଖି 8% ଆମକୁ କଭର୍ କରୁଛି କଷ୍ଟର। ଏବେ ସେଇଟା ଗୋଟେ ଆମ ପାଇଁ ଗୋଟେ ଆର୍ଥିକ ଭାବେ କାଜୁ ଶିଳ୍ପ ପ୍ରତି ଗୋଟେ ଆମର ଆର୍ଥିକ ଏବେ ପ୍ରୋତ୍ସାହନ ଦେଉଛି ଆମକୁ।
ମେସିନ୍ରେ ପକେଇ ତାକୁ ପେଡ଼ିକି ତାକୁ ଚୋପାଟାକୁ ପକେଇକି ଆମେ ତାକୁ ଅଏଲ୍ କାଢ଼ୁ। ଅଏଲ୍ଟା ଚୋପାଟା ପ୍ଲସ୍ ଅଏଲ୍ଟା ଇଏ ବାହାରୁଛି। ଆଉ ଆମେ ସାର୍ 5 ବର୍ଷ ହେଲା ଏଠି କାମ କରିକି ବାହାରେ ଯିବା ଅପେକ୍ଷା ଆମେ ଏଇଠି ରହିକି ଚଳପ୍ରଚଳ ହେଉଛୁ ସାର୍। ଆଉ
ଆଜି ରମ୍ଭା କାଜୁ ବ୍ୟବସାୟରେ ଦେଶର ଆଗଧାଡ଼ିରେ ଥିବା ଅନେକ ସହରକୁ ଟକ୍କର ଦେଉଛି। କେବଳ ବିଦେଶକୁ ଏକ୍ସପୋର୍ଟରେ କିଛି ସମସ୍ୟା ରହିଛି, ଯାହାର ସମାଧାନ ଖୁବ୍ ଜଲ୍ଦି ହେବ ବୋଲି ଆଶା। ଫଳରେ କାଜୁ ବ୍ୟବସାୟର ସଫଳତା ଆହୁରି ଅଧିକ ହେବ।